ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ମାନଧନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ମାନଧନ ଯୋଜନାରେ ଏବେ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏଥର 2000 ନୁହେଁ, ଚାଷୀମାନଙ୍କୁ ମିଳିବାକୁ ଯାଉଛି 4000 ଟଙ୍କା। 16ତମ କିସ୍ତିରେ ଯେଉଁ ଚାଷୀମାନେ ଅପେକ୍ଷା କରିଛନ୍ତି, ସେଇ ଚାଷୀମାନଙ୍କୁ ଏଣିକି 2000, 2000, 4000 ଟଙ୍କା ମିଳିବ। ତେବେ ଚାଷୀମାନଙ୍କୁ କ'ଣ କଲେ ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ ଏବଂ ଆଗାମୀ ବଜେଟକୁ ନେଇ ଫେବୃଆରୀ 1ରେ ଏପ୍ରିଲ ମେ ପର୍ଯ୍ୟନ୍ତ ନିର୍ବାଚନ ଅନୁଷ୍ଠିତ ହେବ। ସବୁ କିଷାନଙ୍କ ଆକାଉଣ୍ଟକୁ ବଜେଟ୍ ଉପସ୍ଥାପନ କରାଯାଉଛି, ଯେଉଁଥିରେ କି ପ୍ରତି ମାସରେ 6000 ଟଙ୍କା ଲେଖାଏଁ କିଷାନଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଯିବ ବୋଲିକି ସୂଚନା ଦେଇଛନ୍ତି। ଯେଉଁମାନଙ୍କୁ ମିଳିଛି 15ତମ କିସ୍ତିରେ 2000 ଟଙ୍କା, ତ ସେମାନଙ୍କୁ ଗୋଟିଏ କିସ୍ତିରେ ମିଳିବ 2000 ଟଙ୍କା। ଯେମାନଙ୍କୁ କିସ୍ତିର ଟଙ୍କା ମିଳିନାହିଁ, ଯେପରିକି 12ତମ କିସ୍ତି, 13ତମ କିସ୍ତି, 14ତମ କିସ୍ତି, ତ ସେମାନଙ୍କୁ ମୋଟା ଅଙ୍କରେ ଏବେ ଟଙ୍କା ଆସିବ, ଯାହାକୁ ନେଇକି ନୂଆ ଅପଡେଟ୍ ଆସିଛି।
ଟଙ୍କା ମିଳିନି, ତ ସେମାନେ ମଧ୍ୟ କ'ଣ କରିବେ, ତାହାର ବି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସଲ୍ୟୁସନ୍ କହିବି।
ଦେଖନ୍ତୁ, ବଜେଟ୍ ଉପସ୍ଥାପନ କରାଯାଇଛି।
ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଚ୍ୟାନେଲ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।
8ରୁ ନେଇକି 9 କୋଟି ଟଙ୍କାରେ ଏବେ ବଜେଟ୍ ଉପସ୍ଥାପନ କରାଯାଇଛି, ଯେଉଁଥିରେ କି ପ୍ରତି କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ।
ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ଯେଉଁ ଚାଷୀମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ସେ ଆବେଦନ କରିପାରିବେ, କାରଣ ଅଫିସିଆଲ ସାଇଟ୍ରେ ଏବେ ନୋଟିଫିକେସନ୍ ଆସିଯାଇଛି।
କିନ୍ତୁ ସବୁ କିଷାନ ଭାଇମାନଙ୍କୁ କୁହାଯାଇଛି, ଯଦି ଜଣେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ ଚାହୁଁଛନ୍ତି ପିଏମ୍ କିଷାନ ଯୋଜନାରେ ଆପଣଙ୍କ ନାମ ଅଛି, ତାହେଲେ ଆପଣ ପ୍ରଥମେ KYC ଫର୍ମ ଭରିନିଅନ୍ତୁ।
ଦେଖନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ କାଳିଆ ଯୋଜନା ଉପରେ କହିବା ପାଇଁ ଚାହୁଁଛି, କାରଣ କାଳିଆ ଯୋଜନାକୁ ନେଇ ନୂଆ ଅପଡେଟ୍ ସବୁଠୁ ବଡ଼ ବେଷ୍ଟ ଅପଡେଟ୍ ଆସିଯାଇଛି।
ତାପରେ ଆମେ ଆଗକୁ କଥା ହେବା ପିଏମ୍ କିଷାନ ଯୋଜନାରେ ଯେଉଁମାନଙ୍କର ନାମ ଅଛି ଲିଷ୍ଟରେ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଟଙ୍କା
କାରଣ କିଛି ଚାଷୀମାନେ ଅଛନ୍ତି, ଆଜି ପର୍ଯ୍ୟନ୍ତ ବି ସେମାନେ 2000 ଟଙ୍କା ଲେଖା ପାଇନାହାନ୍ତି।
ମିଳୁନାହିଁ। ଦେଖନ୍ତୁ, କିଛି ଚାଷୀମାନେ ଅଛନ୍ତି, ସେମାନଙ୍କୁ କ୍ଲିୟର ହେଇସାରିଛନ୍ତି, କିନ୍ତୁ ସେମାନଙ୍କୁ ଟଙ୍କା ମିଳୁନାହିଁ।
ଯଦି ସେମାନେ ଚାହୁଁଛନ୍ତି 2000 ଟଙ୍କା ଲେଖା ଆବେଦନ କରିବା ପାଇଁ, ତାହେଲେ ସେଥିପାଇଁ ଆପଣଙ୍କୁ 2000 ଟଙ୍କା ଆଣିବା ପାଇଁ ଆପଣଙ୍କୁ ଗ୍ରାଜୁଏସନ୍ ଫର୍ମ ଭରିବାକୁ ପଡ଼ିବ।
କାହିଁକିନା ସେମାନେ ଗୋଟେ ଗ୍ରାଜୁଏସନ୍ ଫର୍ମ ଭରିବେ, ଯେଉଁଟାକି ଆମେ କହୁଛେ KYC form.
କାରଣ ଗ୍ରାଜୁଏସନ୍ ଫର୍ମ ଭରିଲେ ଆପଣମାନେ ଜଣେ କିଷାନ ଭାଇମାନେ ଏଲିଜିବଲ୍ ହୋଇପାରିବେ ଏବଂ KYC ସେଇ ଫର୍ମଟି ଫିଲ୍ଅପ୍ ହୋଇଯିବ।
ଯଦି ଆପଣମାନେ KYC form କରିଛନ୍ତି, ତାହେଲେ କିଛି ଅସୁବିଧା ହେବନି, କାରଣ ୱେଟ୍ କରିବାକୁ ପଡ଼ିବ। ଯଦି ଏ ଫୋର୍ ଟି ଓ ଲେଖା ହେଇଥିବ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ 2000 ଟଙ୍କା ପାଇପାରିବେ।
ଯଦି ଆମେ କହିବା ପିଏମ୍ କିଷାନ ଯୋଜନାକୁ ନେଇ, ତାହେଲେ ସେମ୍ ପ୍ରୋସେସ୍, ପିଏମ୍ କିଷାନ ଯୋଜନା ଗୋଟେ KYC କରିବାକୁ।